ଘର ଭିତରକୁ ଶାଶୁଙ୍କୁ ଘୋଷାଡ଼ି ପନିକିରେ ହାଣିଲା ବୋହୂ। ଚୁପଚାପ ଦେଖୁଥିଲା ଜନ୍ମକଲା ପୁଅ। ଶାଶୁ ଚିତ୍କାର କରୁଥାଏ ଆଉ ବୋହୂ ବେତ ବାଡ଼ିରେ ନିର୍ଘାତ ପିଟି ଚାଲିଥାଏ। ପିଶାଚୁଣୀ ସାଜିଲା ବୋହୂ। ଗୁଣି ଗାରେଡ଼ି ସନ୍ଦେହରେ ଶାଶୁଙ୍କୁ ଅତି ନିର୍ମମ ଭାବରେ ଘର ଭିତରେ ପନିକିରେ ହାଣି ପକାଇଲା ବୋହୂ। ଆଉ ଏହି ସବୁ ଘଟଣାକୁ ଚୁପଚାପ ଦେଖୁଥିଲା ଜନ୍ମକଲା ପୁଅ। ବାଲେଶ୍ୱର ଜିଲ୍ଲା ଉଦଳା ଥାନା ଏନଏସି ୬ ନମ୍ବର ୱାର୍ଡରେ ଘଟିଛି ଏଭଳି ଅଭାବନୀୟ ଘଟଣା। ସୂଚନା ମୁତାବକ, ଗ୍ରାମର ସାବିତ୍ରୀ ଦତ୍ତ ସନ୍ଧ୍ୟା ସମୟରେ ଘର ବାହାରେ ବସିଥିବା ବେଳେ ଅଚାନକ ବୋହୂ ମାମି ଦତ୍ତ ଘର ଭିତରୁ ବାହାରି ଆସି ସାବିତ୍ରୀଙ୍କୁ ଘର ଭିତରକୁ ଘୋଷାଡ଼ି ନେଇଥିଲେ। ଏହାପରେ ବେତ ବାଡ଼ିରେ ନିର୍ଘାତ ମାଡ଼ ମାରିବା ପରେ ପନିକିରେ ଆକ୍ରମଣ କରିଥିଲେ। ଶାଶୁ ସାବିତ୍ରୀଙ୍କ ମୁଣ୍ଡ ଦେହକୁ ପନିକିରେ ହାଣି ଜୀବନରୁ ମାରିଦେବାକୁ ବୋହୂ ମାମି ଉଦ୍ୟମ କରୁଥିବା ବେଳେ ସେଠାରେ ଛିଡ଼ା ହୋଇ ଏସବୁ ଦେଖୁଥିଲେ ପୁଅ କୁଲୁ ଦତ୍ତ। ହେଲେ ସେ ଏହାକୁ ବାରଣ ମଧ୍ୟ କରିନଥିଲେ। ତେବେ ଆକ୍ରମଣରେ ଗୁରୁତର ହୋଇ ସାବିତ୍ରୀ ଚିତ୍କାର କରିବାରୁ ପଡ଼ିଶା ଲୋକେ ଆସି ତାଙ୍କୁ ଉଦ୍ଧାର କରିବା ସହିତ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଅବସ୍ଥାରେ ଶାଶୁଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିବା ବେଳେ ହାଣିଥିବା ବୋହୂଙ୍କୁ ନିଜ ହେଫାଜତକୁ ନେଇଛି। ସେପଟେ ଗୁଣି ଗାରେଡ଼ି ସନ୍ଦେହରେ ବୋହୂ ହାଣିଥିବା କହିଛନ୍ତି ସାବିତ୍ରୀ। ଅନ୍ୟପଟେ ଦେହରେ ଠାକୁରାଣୀ ଆସିଥିବାରୁ ସେ ଏପରି କରିଥିବା କହିଛନ୍ତି ବୋହୂ। ଉଦଳାରୁ ସନ୍ତୋଷ କୁମାର ବାଛିନୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍। ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।